କମିଟି ସାମ୍ବାଦିକ, ଓକିଲ, ଶ୍ରମିକ ସଂଗଠନ, ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇକରି ଗଠିତ। ସେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ତାଳଚେର ଥର୍ମାଲ ପ୍ରସଙ୍ଗ ଉଲ୍ଲେଖ କରିଥିବାରୁ ମୁଁ ଜଣେ ସାଂସଦ ହିସାବରେ, ଲୋକପ୍ରତିନିଧି ହିସାବରେ, ମାଟିର ସନ୍ତାନ ହିସାବରେ ଏହାକୁ ସମର୍ଥନ କରିଆସୁଛି ଏବଂ ଫେବୃଆରୀ 28 ତାରିଖ ଠାରୁ କ୍ରିୟାନୁଷ୍ଠାନ କମିଟି ତାର ଅନବରତ ଧାରଣା ଆନ୍ଦୋଳନ ଜାରି ରଖିଛି। ଫେବୃଆରୀ 28 ତାରିଖ ଦିନ ବ୍ଲକ ମ୍ୟୁନିସିପାଲିଟି ଆଗରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର, ମାର୍ଚ୍ଚ 1 ତାରିଖ ଦିନ ଉପଜିଲ୍ଲାପାଳଙ୍କ ଆଗରେ ଧାରଣା ଏବଂ ତା ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ସ୍ମାରକପତ୍ର, ଶକ୍ତିମନ୍ତ୍ରୀଙ୍କୁ। 4 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ ଶତାଧିକ ଲୋକ, ହଜାର ହଜାର ଲୋକ ଯାଇକରି ଅନୁଗୁଳ ଜିଲ୍ଲାପାଳଙ୍କ ପାଖରେ ରାଲିରେ ଯାଇ ଏଇ ତାଳଚେରରୁ ବାହାରି ଅନୁଗୁଳରେ ତାଙ୍କ ସ୍ମାରକପତ୍ର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶକ୍ତିମନ୍ତ୍ରୀଙ୍କୁ ଦେଲେ। ଏବଂ ପରବର୍ତ୍ତୀ ସମୟରେ 6 ତାରିଖ ଦିନ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ସମସ୍ତ ଲୋକଙ୍କର ସହଯୋଗରେ କରାଯାଇଥିଲା ଏବଂ ତା ପୂର୍ବରୁ 8 ତାରିଖ ଦିନ ତାଳଚେର ବନ୍ଦର ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସମସ୍ତ ଗଣମାଧ୍ୟମର ପ୍ରତିନିଧି, ପତ୍ରକାର ବନ୍ଧୁ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ସର୍ବସାଧାରଣ, ବ୍ୟବସାୟୀ, ଛାତ୍ର, ଯୁବକ, କୋଇଲା ଖଣି କର୍ତ୍ତୃପକ୍ଷ, ସମସ୍ତ କର୍ମଚାରୀମାନେ ତାଳଚେର ଅଞ୍ଚଳର ସ୍ୱାର୍ଥ ତ୍ୟାଗ ତପସ୍ୟା ଅନୁସାରେ ସହଯୋଗ କରନ୍ତୁ, ତାଳଚେର ବନ୍ଦ ପାଳନକୁ ସଫଳ କରନ୍ତୁ, ଏ ନିବେଦନ ଆପଣମାନଙ୍କୁ।